ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଏବେ ସକାଳ ପାଖାପାଖି ସେଇ 9ଟା ପାଖାପାଖି ଅଲରେଡ଼ି ହେଇଯାଇଛି। ତ ମୁଁ ଗାଧେଇ ବାଧେଇ ପୁରା ଫ୍ରେଶ୍ ହେଇଯାଇଛି ଆଉ ରୁମ୍ରେ ଅଛି, କାହିଁକିନା ମୁଁ ଦୋକାନ ଯାଇଥିଲି, ସକାଳୁ ସକାଳୁ ଦୋକାନ ଯାଇଥିଲି। ଦୋକାନରୁ ଆସିକି ଏବେ ଗାଧେଇ ବାଧେଇ ଫ୍ରେଶ୍ ହେଇଯାଇଛି। ଆଉ ପାଗଟା ବି ଆଜି ବହୁତ ମାନେ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ, କାହିଁକିନା 2-4 ଦିନ ହେଲାଣି ପାଗ ଏଇଭଳିଆ ହିଁ ଦେଉଛି, ବର୍ଷା ପାଗ। କିନ୍ତୁ ହେଲେ କ'ଣ ହେବ, କିନ୍ତୁ ବର୍ଷା ହିଁ ହେଉନାହିଁ ଜମା। ଓକେ, ତ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି ଆଉ ମୁଁ ଏବେ ଯିବି ଦୋକାନ। ତାପରେ ବାପା ଆସିବେ ଗାଧେଇବା ପାଇଁ, ଗାଧେଇକି ସେ ଯିବେ କ'ଣ ଟିକେ ମାଆଙ୍କୁ ନେଇ କ'ଣ ମାର୍କେଟ ଟିକେ ଯିବେ। ଓକେ, କ'ଣ କାମ ଅଛି। ତ ଚାଲନ୍ତୁ ଯିବା ଏବେ ଦୋକାନକୁ, ଦେଖିବା ଆଜି। ଓକେ, ଦୋକାନରେ ଯାଇକି ଟିକେ ବସିବା, ତାପରେ ବାପା ଆସିଲା ପରେ ପୁଣି ପଳେଇ ଆସିବା, କିଛି ଅସୁବିଧା ନାହିଁ। ତାପରେ ପାଗଟା ବି ବହୁତ ଭଲ ଦେଇଛି, ଖରା ପାଗ ନାହିଁ, ବେଶୀ ଇଏ ନାହିଁ। ଆଉ ବର୍ତ୍ତମାନ ମୁଁ ଟିକେ ରୁମ୍କୁ ଆସିଥିଲି ଆଉ ରୁମ୍ର ହାଲତ ତ ସେଇଭଳିଆ ପଡ଼ିଥିବ, ଆପଣ ଜାଣିଥିବେ କି ସକାଳୁ ସେ ଉଠିଲା ପରେ ସେଇଭଳିଆ ପଡ଼ିଥିବ। ଆଉ ଏଠି ଲ୍ୟାପଟପ୍ ସବୁ ଅଛି ହେଲା। ଆଉ ମୁଁ ଆସିଥିଲି କ'ଣ ପାଇଁ ଏଇଠି ଆକ୍ଚୁଆଲି ଭୁଲିଗଲି। ତ ପେନ୍ଟାକୁ ନେଇକି ଯିବି, ପିନ୍ଧିକି ଯିବି ଦୋକାନ ଆଡ଼େ। ଓକେ, ଚାଲନ୍ତୁ ଚାଲନ୍ତୁ, ଯାଇକି ଆଗେ ଆସିବା ଆଉ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି ସେଇ 1 2ଟା ପାଖାପାଖି ହେଲାଣି ଆସିକି। ତ ଦୋକାନକୁ ଜଣେ ସାର୍ ଆସିଥିଲେ ଆକ୍ଚୁଆଲି ଭିଜିଟ୍ କରିବା ପାଇଁ। ତ ତାଙ୍କ ସହିତ କଥା ହେବାକୁ ଏତେ ଟାଇମ୍ ହେଇଗଲା। ତ ଏବେ ବର୍ତ୍ତମାନ ମୁଁ ଖାଇକି ଆଇଲି, ବାପା ଯାଇଛନ୍ତି ଖାଇବା ପାଇଁ। ତ ବାପା ଆସିଲେ ମୁଁ ପୁଣି ରୁମ୍କୁ ଯିବି। ଓକେ, ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମାନେ ସିପେଟ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଅଗଷ୍ଟ 5ରେ ମାନେ ସେଇ 4ଟା 4:30 ବେଳକୁ ତାଙ୍କର ମାନେ ଅଲରେଡ଼ି ରେଜଲ୍ଟ ଡିକ୍ଲେୟାର ହେଇଯିବ। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଜଣେଇ ଦେଉଛି ଅଲରେଡ଼ି କି 5 ତାରିଖ ଦିନ ମାନେ ସିପେଟ୍ର ରେଜଲ୍ଟ ଆସିଯିବ। ତ ଟେନସନ୍ ନେବା ନାହିଁ, ବହୁତ ଶୀଘ୍ର ସିପେଟ୍ର ବି କାଉନସିଲିଂ ଷ୍ଟାର୍ଟ ହେଇଯିବ। ତାରି ଉପରେ ବି ମୁଁ ଭିଡ଼ିଓ ବନେଇବି। ତ ବ୍ୟସ୍ତ ନାହିଁ କି ଆପଣମାନେ ୱେଟ୍ କରନ୍ତୁ, 5 ତାରିଖ ଦିନ ସନ୍ଧ୍ୟା ବା 4ଟା ପାଖାପାଖି ଇଏରେ ରେଜଲ୍ଟଟା ଡିକ୍ଲେୟାର ହେବ। ଓକେ, ତ ସେଥିପାଇଁ ତ ୱେଟ୍ କରନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଦୋକାନରୁ ମୁଁ ଆସିଗଲି ହେଲା, ଆଉ ଏବେ ରୁମ୍ରେ ଅଛି। ତ ମୁଣ୍ଡଟା ଟିକେ ଜୋରରେ ବିନ୍ଧୁଛି, କ'ଣ ପାଇଁ କେଜାଣି। ଆଉ ହଁ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଓକେ, ତାପରେ ବାହାରେ କିଛି ଏଇଭଳିଆ ୱେଦର ଅଛି। ଏଇଟା ମୋ ଜେଜେଙ୍କର ବୋଧେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଡ଼ିଆଙ୍କ ଘରେ ଆକ୍ଚୁଆଲି 12 ମାସ 13 ପର୍ବ। ତା ମାନେ ହେଉଛି କି 12ଟା ମାସ ଅଛି। ଆମ ଜାଣିଛନ୍ତି ଗୋଟେ ବର୍ଷରେ 12ଟା ମାସ, 12ଟା ମାସରେ ମାନେ 13 ପର୍ବ। ତ କାହିଁକି ଏମିତି କୁହାହେଉଛି? କାହିଁକି ନା ଆପଣମାନେ ଜାଣିଥିବେ କି ମାନେ ସବୁଦିନ କିଛି ନା କିଛି ମାନେ ଓଡ଼ିଆଙ୍କ ଘରେ ମାନେ ପର୍ବ ପାଳିତ ହୁଏ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପର୍ବ ପାଳିତ ହୁଏ। ତ ଆପଣମାନେ ଜାଣିଥିବେ କି ପ୍ରତିବର୍ଷ ମାନେ ଗୋଟେ ବର୍ଷରେ ଟୋଟାଲ ମାନେ 12ଟା ଅମାବାସ୍ୟା ଥାଏ। ତ ଆଜି ହେଉଛି ସେଥିମଧ୍ୟରୁ ଗୋଟେ ଅମାବାସ୍ୟା, ତ ଯେଉଁଟାକି ଶ୍ରାବଣ ମାସର ପ୍ରଥମ ଇଏରୁ ଆସିଥାଏ, ଷ୍ଟାର୍ଟିଂରୁ ହେଇଥାଏ, ଯେଉଁଟାକୁ ଆମେ ଆଜି କହୁଥାଉ କି ଚିତଉ ଅମାବାସ୍ୟା ବା ଚିତଲାଗି ଅମାବାସ୍ୟା। ତ ଆଜି ଯେଉଁ ଅମାବାସ୍ୟାଟା ଅଛି, ଏଇ ଅମାବାସ୍ୟାରେ ଆକ୍ଚୁଆଲି ବେସିକାଲି ମହାପ୍ରଭୁଙ୍କ ପାଖରେ ତାଙ୍କର ଚିତ୍ତ ଲଗାଯାଏ। ଚିତ୍ତ ତାଙ୍କ ମାନେ ମଥାରେ ଲଗାଯାଏ। ଚିତ୍ତ କହିଲେ କି ତାଙ୍କର କିଛି ଅର୍ଣ୍ଣାମେଣ୍ଟସ୍ ବା କିଛି ଗୋଲ୍ଡ ଲଗାଯାଏ ତାଙ୍କ ମଥାରେ। ଆଉ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ଚିତ୍ତଟା ଲାଗିଥାଏ, ସେଇଟା ପୁରା ହୀରା, ପୁରା ଡାଇମଣ୍ଡରେ ତାଙ୍କୁ କୁହାଯାଏ, ତାକୁ ହୀରା ବୋଲି କୁହାଯାଏ, ହୀରା ଚିତ୍ତ। ଏବଂ ବଳଭଦ୍ରଙ୍କ ପାଖରେ ଯେଉଁ ଚିତ୍ତ ଲାଗିଥାଏ, ନୀଳା ଚିତ୍ତ ଲାଗେ। ଆଉ ମା ସୁଭଦ୍ରାଙ୍କ ପାଖରେ ଯେଉଁ ଲାଗେ, ସେଇଟା ହେଉଛି ମାଣିକ୍ୟ। ହୀରା, ନୀଳା, ମାଣିକ୍ୟ, ତିନିଟା ଚିତ୍ତ ମାନେ ତାଙ୍କ ମସ୍ତକରେ ସବୁ ଲଗାଯାଏ। ଏବଂ ଏଇ ଯେଉଁ ଚିତ୍ତଟା ଅଛି ନା, ସେଟା ପୁଣି କେବେ ଖୋଲାଯିବ ନା ଯେତେବେଳେ କି ସ୍ନାନ ପୂର୍ଣ୍ଣିମା ହେବ, ସେତେବେଳେ ହିଁ ଚିତ୍ତଟା ଓପନ୍ କରାଯିବ। ଏବଂ ମହାପ୍ରଭୁଙ୍କ ପାଖରେ ମାନେ ଚିତଉ ପିଠା, ମାନେ ଚିତଉ ପିଠା ସ୍ପେଶିଆଲ ଆମ ଓଡ଼ିଆଙ୍କ ଘରେ ସମସ୍ତେ ଜାଣିଥିବେ କି ଚିତଉ ପିଠା କ'ଣ। ତ ଚିତଉ ପିଠା ସେଟା ମାନେ ରାଇସ୍ ଆଉ ନଡ଼ିଆକୁ ମିଶେଇ କରି କ'ଣ କରାଯାଏ, ସେଇଟା ମାନେ ଭଗବାନଙ୍କ ପାଖରେ ଭୋଗ ଲାଗିଥାଏ ଏବଂ ଘରେ ଘରେ ବି ହେଇଥାଏ। ତ ଆମ ଘରେ ବି ଆଜି ଯେ ହେଇଛି କି ପିଠା। ଆଉ ସେ ଯେଉଁ ପିଠାକୁ ଏମିତି ମାନନ୍ତି କି ଆମ ଗାଁରେ ସବୁ କି ମାନେ ଯେଉଁ ପିଠା ଅଛି, ତାକୁ ନେଇକି ପାଣିରେ ପକେଇଲେ ମାନେ ଯେଉଁ ଗେଣ୍ଡାମାନେ ଅଛନ୍ତି, ଗେଣ୍ଡାକୁ ଦିଆଯାଏ ହେଲା ଖାଇବା ପାଇଁ। ତ ଆଉ ଠାକୁରଙ୍କୁ ଡକାଯାଏ କି ସେତେବେଳେ କି ମାନେ କାହାକୁ ନ କାମୁଡ଼ିବା ପାଇଁ। ତ ଆମର ସେଇ କଲଚରଟା ଅଛି, ଆମର ସେଇ ଇଏଟା ଅଛି ଆମ ଗାଁରେ। ତ ବର୍ତ୍ତମାନ ଜେଜେମା ମୋତେ ଡାକିକି ଗଲେ କି କହିଲେ, ଆ ପିଠା କରାହେଇଛି, ତ ନେଇକି ଟିକେ ପକେଇଦେବୁ। ତ ଚାଲନ୍ତୁ ଯିବା ଆଉ ନେଇକି ଆପଣମାନେ ପିଠାଟା ପାଣିରେ ପକେଇବା, କେମିତି କ'ଣ ରହୁଛି ଇଏଟା ମାନେ ପ୍ରୋସେସଟା, ସେଇଟା ଆପଣମାନଙ୍କୁ ଦେଖେଇବି ହେଲା। ସିମ୍ପଲ୍, କିଛି ନାହିଁ, ପିଠା ତିଆରି ହେଇଛି, ପିଠାକୁ ନେଇକି ଯିବାର ଅଛି ପୋଖରୀ ପାଖକୁ। ପୋଖରୀ ପାଖରେ ନେଇକି ତାକୁ ଟିକେ ଟିକେ କରି ପକାଇବାର ଅଛି ଏବଂ ଠାକୁରଙ୍କୁ ଡାକିକି କହିବାର ଅଛି କି ଆଉ।
ନ କାମୁଡ଼ିବା ପାଇଁ। ତ ଏଇଭଳିଆ କିଛି ଅଛି ଆମ ଗାଁରେ। ତ ଆପଣଙ୍କ ଗାଁରେ କେମିତି କ'ଣ ଅଛି, ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ଓକେ, ତ ଚିତଉ ଅମାବାସ୍ୟା ତ ମାନେ ଏମିତି କିଛି ପାଳିତ ହୁଏ ମହାପ୍ରଭୁଙ୍କ ପାଖରେ। ଯାହା ବି ମୁଁ ଦେଖିଲି, ଇଣ୍ଟରନେଟ୍ ଦେଖିଲି କି ଯାହା ଟିକେ ଭିଡ଼ିଓ ଦେଖିଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଓକେ, ତ ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଗେ କେଉଁଠିକି? ଆମେ ଜେଜେମାଙ୍କ ପାଖକୁ। ଜେଜେମା କ'ଣ ପିଠା କରିଛନ୍ତି, ସେ ପିଠାଟାକୁ ନେଇକି ଯିବା କେଉଁଠିକି? ପୋଖରୀ ପାଖକୁ। ତ ଆପଣମାନଙ୍କୁ ସେଇଟା ବି ସେୟାର କରିବି। ଓକେ, ଚାଲନ୍ତୁ ଯିବା। ସେଇଟା କ'ଣ କରିବେ? ସେଇଟା କ'ଣ କରିବେ? ଆଚ୍ଛା, ଦିଅନି। କ'ଣ ପିଠା ଅଛି କେଉଁଠି? ଏତିକି?
ସେତିକି ତ ବୁନିଆ କରିକି ଦେଇଛି।
ଆଚ୍ଛା, ଏତିକି ପିଠା ଯିବ ଏଇନା ପୋଖରୀରେ ପଡ଼ିବା ପାଇଁ। ଏଇଠି ମାନେ ଜେଜେମା ତାର ପଲିଥିନରେ ବାନ୍ଧି ଦେଇଛି ଅଲରେଡ଼ି। ବାଡ଼ିରେ କେଉଁଠି ଦେବୁ ଏଇନା ପିଠା? କେଉଁଠି ଦେବୁ? ହଁ। ଚିତ୍ତ ଲାଗି ଅମାବାସ୍ୟା ନା? ଚିତ୍ତ ଲାଗି ଅମାବାସ୍ୟା ନା ଆଜି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ପୋଖରୀ ପାଖକୁ ପଳେଇ ଆସିଛି ଏବେ। ତ ପିଠାଟାକୁ ଖୋଲିବା। ଓକେ। ଏଇଭଳିଆ କିଛି ପିଠା ଅଛି, ତା ଦେହରେ ଗୁଡ଼ ଲଗେଇକି ଦେଇଛି। ଜୋତାକୁ ଖୋଲି ନେବା। ଓକେ। ଆଗେ ଟିକେ ଭଲସେ ଜୁହାର ହେଇସାରିଲା। ତ ଏଇଠି ପିଠାକୁ ଏଇଠି ପକାଇ ଦିଆଗଲା। ଏଇଠି ପକାଇ ଦିଆଗଲା। ଏବେ ଯିବା ଆଉ। ହେଲା। ଏଇଭଳିଆ କିଛି ଅଛି, ମାନେ ପୋଖରୀରେ ସବୁ ନେଳି ଲାଗିଗଲାଣି। କଦଳୀ କାନ୍ଦି ଗୋଟେ ଏଇଟା କିଏ ଆଣିଛି? ଏଇଟା ଭାଙ୍ଗି ପଇଲା। ଏ ହେ, ତା କଦଳୀ କାନ୍ଦିଟା ଭାଙ୍ଗିଗଲା। ସେ ହେଇଥିନେ ହେଇଥାନ୍ତା ବଡ଼ କଦଳୀ କାନ୍ଦିଟା ନା। ଏଇଟା କୋଉ ଗଛରୁ ଲୋ? ହଁ, ଏଇ ଗଛରେ ହେଇଥିଲା କଦଳୀ କାନ୍ଦି ନା? ହେ, ଆଜି ଆସିନି ବାଡ଼ିକି। ଆଜି କାକୁଡ଼ି ଫାକୁଡ଼ି ହେଇଥିଲା ନା? ନାଇଁ, କାକୁଡ଼ି ମାକୁଡ଼ି। ହଁ, ଗେଣ୍ଡା ଆଡ଼ା ଖାଲି ଅଛନ୍ତି। ଗେଣ୍ଡାକୁ ଇଏ କରିକି ଆଇଲି, ଗେଣ୍ଡା ଏଠି ଅଛନ୍ତି ସବୁ। କୋଉଠି ଥିବ କଣ? ବୁଢ଼ୀମା, ଓ ବୁଢ଼ୀମା, ଗେଣ୍ଡାକୁ କଣ ପାଇଁ ଖାଇତେ ଦିଆଯାଏ? ଗେଣ୍ଡା କୁଚିଆ ଖାଇତେ ଦିଅନ୍ତି। ହଁ, ତାର ରିଜିନ୍ ତ ଥିବ ନା, କ'ଣ ପାଇଁ ଦିଅନ୍ତି ଗେଣ୍ଡା କୁଚିଆଙ୍କୁ ମାନେ ଖାଇବା ପାଇଁ? ବୁଢ଼ୀମା ଜାଣିନି ଆକ୍ଚୁଆଲି ତା ରିଜିନ୍ କ'ଣ ଦିଅନ୍ତି, ଦେଇଦେଲା ଆଉ। ମା ଏବେ ରିଜିନ୍ କହିବ କାହିଁକି ଗେଣ୍ଡା କୁଚିଆଙ୍କୁ ମାନେ ଚିତଉ ଅମାବାସ୍ୟାରେ ଦିଅନ୍ତି ପିଠା। ତ କହ, କ'ଣ ପାଇଁ ଦିଅନ୍ତି? ତୁ ମତେ କହ। ନାଚ କରୁଛି, କହିବନି କହୁଛି।
ମା କହିଲା କି ଯେଉଁ ଚାଷୀ ଭାଇମାନେ ଯେଉଁ ଯାଆନ୍ତି ବିଲକୁ, ମାନେ ବର୍ଷା ଦିନ ଏଇନା ଧାନ ହେଉଛି ଚାଷ, ମାନେ ବିଲକୁ ଯାଆନ୍ତି କାଦୁଅ ଇଏ କରିବା ପାଇଁ, ମାନେ ଧାନ ମାନେ ବିଲକୁ ଯେତେବେଳେ ଯିବ ସେତେବେଳେ ଗେଣ୍ଡା ଆଉ କ'ଣ କ'ଣ କୁଚିଆ, ଗେଣ୍ଡା କୁଚିଆ ନ କାମୁଡ଼ିବା ପାଇଁ ମାନେ ତାଙ୍କୁ ପୂଜା କରାଯାଏ ଆଉ ଭୋଗ ଦିଆଯାଏ, ଏଇ ପିଠା ଭୋଗ ଦିଆଯାଏ। ଆଉ ଏଇଭଳିଆ ମାନେ କିଛି ତାର ଅଛି, କ'ଣ ହିଷ୍ଟ୍ରି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ମୁଁ ରୁମ୍କୁ ପଳେଇ ଆସିଛି। ଦୋକାନରେ ଥିଲି, ବାପା ସନ୍ଧ୍ୟା ଦେଇକି ଗଲେ, ତାପରେ ମୁଁ ଆଇଲି। ଆଉ ଯେଉଁ କହୁଥିଲି ଚିତଉ ଅମାବାସ୍ୟା ଆଜି, ଆକ୍ଚୁଆଲି ଆଜି ହେଉଛି ମାନେ ଲୋକମାନଙ୍କ ପାଇଁ ମାନେ ଚିତଉ ଅମାବାସ୍ୟା, କିନ୍ତୁ ମହାପ୍ରଭୁଙ୍କର କାଲି ସବୁ ହେବ। ଚିତଉ ଅମାବାସ୍ୟା ପାଇଁ କାଲି ତାଙ୍କର ନୀତି ହେବ। ତ ସେଇ କଥା ମୁଁ ମାଆଙ୍କଠୁ ଜାଣିଲି ଏବେ, ଆଉ ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ଆଉ ତ ଏବେ ରୁମ୍କୁ ଆସିଛି, ଟିକେ ବସିକି ପଢ଼ାପଢ଼ି କରିବା କି କ'ଣ କରିବା ଦେଖିବା। ଆଉ ପଢ଼ାପଢ଼ି କ'ଣ ଆଜ୍ଞା, ଦେଖିବା କ'ଣ ହେଉଛି ଆଉ। ଓକେ, ତ ଆପଣ ଜାଣିଥିବେ କି ଓଜେଇ କାଉନସିଲିଂ ଆଉ ସିପେଟ୍ ଏସବୁ ଦିଆହେଇଛି ଏକ୍ଜାମ୍। ତାପରେ ଦେଖିବା ମାନେ କ'ଣ ରେଜଲ୍ଟ ଆସୁଛି କ'ଣ ନାହିଁ। ଅଲରେଡ଼ି ତ ଓଜେଇର ମାନେ କାଉନସିଲିଂ ଷ୍ଟାର୍ଟ ହେଇଗଲାଣି, ଓଜେଇର କାଉନସିଲିଂ ଷ୍ଟାର୍ଟ ହେଇଛି। ତ ଫାଷ୍ଟ ରାଉଣ୍ଡରେ ମୋର ଆସିଯାଇଛି, ତ ସେକେଣ୍ଡ ରାଉଣ୍ଡକୁ ମୁଁ ୱେଟ୍ କରୁଛି, ଦେଖିବା କ'ଣ ହେଉଛି। ତାପରେ ସିପେଟ୍କୁ ମୁଁ ଆକ୍ଚୁଆଲି ଟିକେ ବେଶୀ ପ୍ରିଫର୍ କରୁଛି। ସିପେଟ୍ରେ କ'ଣ ହେବ କ'ଣ ନାହିଁ, ଯଦି ନ ହେବ ଡାଇରେକ୍ଟ ଯାଇ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ମୁଁ ଆଡ଼ମିସନ୍ ନେବି। ଦେଖିବା କ'ଣ ହେଉଛି ଆଉ। ଓକେ।
ଭାଇ ଭଉଣୀ ଟିକେ ରାଗ ହେଇଛନ୍ତି ଆଜି।
ଦୋସା ବନା ଅଛି, ଦୋସା।
ବଢ଼ିଆ କରୁଛି ନା ବୁଢ଼ୀମା ଖାଇ।
ବୁଢ଼ିଆ, ବୁଢ଼ିଆ, ବୁଢ଼ିଆ।
ତ ବୁଢ଼ୀମା ଖାଇଦଉ ତୋର।
ଏଇଟା?
ହଁ, ସେଇଟା ଖାଇଦେନି। ବୁଢ଼ୀମା ଖାଇଦଉ, ବୁଢ଼ୀମା ଖାଇନି ବସିଲାଣି, ତୋତେ ଦବ ତାପରେ କରିକି। ଜାଳ ଟିକେ ଦେ। ଦଉନ ତାକୁ ନା, ତମେ ଆଗେ ଖାଅ।
ଖାଇ।
ସେ ଖାଇବ, ସେ ଖାଇବ।
ଖାଇବ, ତମେ ଆଗେ ଖା। ଖାଉ ନା, ତମେ ଆଗେ ଖାଅ, ତମେ ଖାଇନି।
ମୁଁ ଖାଇବା ଲେଟ୍ ହବ, ମୁଁ ଖାଇବା ଲେଟ୍ ହବ। ଦୋସା ବନା ଯାଉଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜେଜେ ତାର ଦୋସା ବନାଉଛି ରାତିରେ, ଜେଜେମା ତାର ଆଣ ବନେଇଥିଲା ଆଜି। ଜିରାଟା କ'ଣ କରିଲୁ?
ସେଇଟା ଗୁଡ଼ ଦିଆହବ। ହଁ, ଏଇଟା।
ମାଷ୍ଟର ସେଫ୍ ସନ୍ଧ୍ୟାରାଣୀ ସାହୁ। ତୁ ଖାଉନୁ ଦୋସା, ଖା।
ଖାଇବା ଦେଲାଣି ମୋର ଗୋଟା ଆଉ ସେ ଗୋଟା।
ଆଳୁ ଲଗା ହେଲା, ତାପରେ କ'ଣ କରାହବ? ମଡ଼ା ହବ।
ଚକୁଳି ଖଣ୍ଡେ ଦଉ।
ମତେ ପାଣିଟା ତାର ଇଣ୍ଡକ୍ସନରେ ବସେଇଦେଲି ନା, ଥାଉ ଥାଉ, ଇଣ୍ଡକ୍ସନ ବସିଛି।
ନା ନା, ଏଇଠି ଟିକେ କରିଛି।
ଏଠି ତଳକୁ ଓହ୍ଲେଇ କରିଦେ। କ'ଣ କରିବୁ ଗରମ ପାଣି? କ'ଣ କରିବୁ ଗରମ ପାଣି? ପିଇବୁ? ଦାନ୍ତ କଥା କମିନି? କାଲି ଆଉ ଟିକେ ଯାଇକି ମେଡ଼ିସିନ ନେଇ ଆସିବ ନହେଲେ। Wow, beautiful, beautiful. ପିଆଜ ଦୁଇଟା ଆଣେ। ପିଆଜ ଆଣିବି? ଆଣେ ପିଆଜ। ତ ଫାଷ୍ଟଟା ବନା ହେଲା, ଜେଜେମା ତାର ନେଇ ଖାଉଛି। ତ ଏଇଟା ବନା ହେଉଛି, ମୁଁ ଖାଇବି ଏବେ। ଆଳୁଟା ପଡ଼ିଗଲା, ଜେଜେମା ତାର ଏଇଠୁ ସିଏ ଖାଉଛି ବର୍ତ୍ତମାନ। ଜେଜେମା ତାର ଖାଉଛି, ୟା ପରେ ମୋର ପାଳି। ଆଉ ଖାଲି ୱେଟ୍ କର। ଚିତଉ ଅମାବାସ୍ୟା ଉପଲକ୍ଷେ ହେଲା କ'ଣ ଆମର ଦୋସା ନା କ'ଣ? ବୁଢ଼ା ଖାଇଛି କି?
ମୁହଁଟା ଦେଖା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେହି ବ୍ୟକ୍ତି ଯିଏକି ଦୋସା ବନାଉଛନ୍ତି, ଯିଏକି ଆମ ଘରର ମାଷ୍ଟର ସେଫ୍। ଏ ଦେଖନ୍ତୁ, ଜିରା ଟିକେ ପକାଇଦେଲା। Wow, beautiful, beautiful. ତ ଫ୍ରେଣ୍ଡସ୍, ମୋର ଏବେ ପଳେଇ ଆସିଛି ଦୋସାଟା, ଟେଷ୍ଟ କରି ଦେଖିବା କେମିତି ହେଇଛି। ବାପରେ, wow, beautiful. Thank you, thank you. ହଉ, ତାହେଲେ ମୁଁ ଆଗେ ଖାଇସାରେ, ତାହେଲେ ମୁଁ ଆଗେ ଖାଇସାରେ, ଖାଇସାରି ଆପଣମାନଙ୍କୁ ତାପରେ କଥା ହେଉଛି। ଆଉ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇ ପିଇକି ରୁମ୍କୁ ପଳେଇ ଆଇଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। କାହିଁକିନା ଆଜି ତ ଦେଖିଲେ କି ମାନେ କେଉଁ ଭଳିଆ ଭାବରେ ମାନେ ଆମର ଯେଉଁ ଚିତଉ ଅମାବାସ୍ୟା ପାଇଁ ଆମର ପିଠା ହେଇଥିଲା, ଯାଇକି ଗେଣ୍ଡାକୁ ଖାଇବାକୁ ଦିଆହେଲା। ସେଇଟା ଗୋଟେ ରହିଛି ଆମର ପ୍ରଥା। ତ ମୁଁ କହିଲି, ମା ମୋତେ ଆକ୍ଚୁଆଲି କହିଲି କେମିତି କ'ଣ କ'ଣ କାହିଁକି ଦିଆଯାଏ ସେଠି।
ସେଇଟା କହିଲେ ତ ସେଠିଆ ମୁଁ ଜାଣିଲି ଆଜି। ତ ଜାଣିନଥିଲି ଆଗରୁ, ତ କେବେ ପଚାରିବିନି କାହିଁକି ଦିଆଯାଏ। ଆଗରୁ ବି ବହୁତ ଥର ଯାଇକି ମାନେ ଦେଇଛି, ମାନେ ଗେଣ୍ଡାକୁ ଖାଇବାକୁ, ଗେଣ୍ଡା ଶାମୁକା ଖାଇବାକୁ ଦେଇଛି। ତ ମୁଁ କେବେ ପଚାରିନି କାହିଁକି ଦିଆଯାଏ ବୋଲି। ତ ଆଜି ଜାଣିଲି ତା ରିଜନଟା କ'ଣ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ରହିଲି, ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ଭିଡ଼ିଓରେ।